ଶିଳ୍ପାଞ୍ଚଳ ଟ୍ରକ ମାଲିକସଙ୍ଘ ଢେଙ୍କାନାଳ ମାଲିକମାନଙ୍କ ନାର୍ଯ୍ୟ ଦାବୀ ପାଇଁ ଆମରଣ ଅନଶନ ସୂଚନା। ଶିଳ୍ପାଞ୍ଚଳ ଟ୍ରକ ମାଲିକସଙ୍ଘ ଢେଙ୍କାନାଳ ମାଲିକ ମାନଙ୍କର ନାର୍ଯ୍ୟ ଦାବୀ ପୂରଣ ନ ହେବା ପର୍ଯ୍ୟନ୍ତ ଆମରଣ ଅନଶନର ସୂଚନା ଦେଇ ଶତାଧିକ ଟ୍ରକ ମାଲିକ ସଂଘ ଚାଳକ ଏବଂ ସହଚାଳକ ବାଜି ଚୌକଠାରୁ ଏକ ବିରାଟ ପଦଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନାରାବାଜି କରିବା ସହିତ ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନା ଥାଉକି, ସଂଘ ତରଫରୁ ପୂର୍ବରୁ ଦିଆଯାଇଥିବା ଦାବିପତ୍ର ସଂଖ୍ୟା 54/2025, 5/3/2025 ଓ 91/2025, 10/4/2025 ତାରିଖ ଉପରେ ପ୍ରଶାସନ ପକ୍ଷରୁ ଅଦ୍ୟାବଧି କୌଣସି ସକାରାତ୍ମକ ପଦକ୍ଷେପ ଗ୍ରହଣ କରାଯାଇ ନାହିଁ।
ଆଜ୍ଞା, ସମସ୍ତଙ୍କୁ ନମସ୍କାର। ମୁଁ ଅଲ୍ ଓଡ଼ିଶା ଟ୍ରକ୍ ଓନର ଆସୋସିଏସନର ଭାଇସ୍ ପ୍ରେସିଡେଣ୍ଟ। ଏମାନଙ୍କ ସାଙ୍ଗରେ ପୂର୍ଣ୍ଣ ସହଯୋଗ ଅଛି ଆମ ମହାସଂଘ ତରଫରୁ। ମୁଁ ବାବା ଭାଇ କହୁଛି ଆପଣମାନଙ୍କୁ। ଦେଖନ୍ତୁ, ଏମାନଙ୍କ ପ୍ରତି ବହୁତ ଅନ୍ୟାୟ ହେଉଛି। ତେଣୁ ମହାସଂଘର ସମସ୍ତ ସଦସ୍ୟ, ସମସ୍ତ କର୍ମକର୍ତ୍ତା ସାଙ୍ଗଠନିକ ଦୃଷ୍ଟିକୋଣରୁ ଆମେ ଢେଙ୍କାନାଳ ଶିଳ୍ପାଞ୍ଚଳ ଟ୍ରକ୍ ଓନର୍ସକୁ ସମର୍ଥନ କରୁଛୁ। ଏବେ ସୁଦ୍ଧା ସମସ୍ତ ସରକାରୀ କର୍ମଚାରୀଙ୍କୁ ବି ଅବଗତ କରାଉଛୁ। ଆଗାମୀ ଦିନରେ ଏମାନଙ୍କର ଯଦି ନାର୍ଯ୍ୟ ଦାବି ଏମାନେ ନ ପାଆନ୍ତି, ଆପଣମାନେ ଘଣ୍ଟ ପିଟୁଛନ୍ତି ଯେ ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା। ଯଦି ବେକାରୀ ମାନଙ୍କୁ ଆପଣ ନିଯୁକ୍ତି ଦେଇପାରୁନାହାନ୍ତି, ଏମାନେ ନିଜର ପକେଟରୁ 28% GST ଦେଇ, ସରକାରଙ୍କର ରାଜକୋଷକୁ ଟ୍ୟାକ୍ସ ଦେଇ, ଆପଣଙ୍କର ଇନକମ ଟ୍ୟାକ୍ସ ଦେଇ, GST ଦେଇ, ଟୋଲ ଟ୍ୟାକ୍ସ ଦେଇ, ଇନ୍ସୁରାନ୍ସ କରିକିରି ଆପଣଙ୍କ ଦାଣ୍ଡରେ ବଇଛନ୍ତି। ଆପଣଙ୍କର ଛୋଟିଆଟିଏ ଅନୁମତି ପାଇଲେ ଏମାନେ ଆଜି ତାଙ୍କର ଉନ୍ନତି କରିବେ। ତାଙ୍କ ସହିତ ଡ୍ରାଇଭର ମହାସଂଘ ବି ଅଛନ୍ତି, ପରିବାର ବର୍ଗ ଅଛନ୍ତି, ସାଧାରଣ ଶିଳ୍ପାଞ୍ଚଳ ଲୋକମାନେ ବି ଅଛନ୍ତି। ତେଣୁ ଆପଣମାନେ ଯଦି ସମସ୍ତଙ୍କୁ ବୁଡେଇ ମାରିବାର ଅଛି, ତାହେଲେ ଏମାନଙ୍କ ନ୍ୟାଯ୍ୟ ଦାବିକି ମାରିଦିଅନ୍ତୁ। ଯଦି ଏମାନେ
ସମସ୍ତଙ୍କୁ ନମସ୍କାର। ସବୁ ଓଡ଼ିଶାବାସୀଙ୍କର, ଆମ ଶିଳ୍ପାଞ୍ଚଳ ଟ୍ରକ ମାଲିକ ସଂଘର ସମସ୍ତଙ୍କୁ ବହୁତ ବହୁତ ନମସ୍କାର। ମୁଁ ରଶ୍ମିରଞ୍ଜନ ବାରିକ, ମୁଁ ଶିଳ୍ପାଞ୍ଚଳ ଟ୍ରକ ମାଲିକ ସଂଘର ସଭାପତି।
କଣ କହିବେ, ଆଜି କଣ ପାଇଁ ଆନ୍ଦୋଳନ?
କହିବ ଆଜ୍ଞା କଣ, ଆମେ ଆଜିକି ବର୍ଷେ କାଳ ପ୍ରଶାସନ ସମସ୍ତ ପାଖକୁ ଦୌଡ଼ି ଦୌଡ଼ି ଚପଲ ଛିଣ୍ଡି ଗଲାଣି। ଆମେ ସମସ୍ତଙ୍କୁ ଲିଖିତ ଯାଇକି ସମସ୍ତଙ୍କୁ ଭେଟିକି, ସବୁ ଜିଲ୍ଲାର, ଆମ ଜିଲ୍ଲାର MLA, MP ସମସ୍ତଙ୍କୁ ଆମେ ଭେଟିକି ସମସ୍ତଙ୍କୁ ଦୁଃଖ କଥା ଜଣେଇଲା ପରେ କିଛି ବି କେହି ଆମ କଥା ଶୁଣୁନାହାନ୍ତି। ଆମେ 8-10 ଜଣ ଭାଇ ଯାଇକି ଜଣଉଥିଲୁ। ଆମେ ଭାବିଲୁ କି ସେମାନେ ଭାବିଲେ କି ଆମେ ବୋଧହୁଏ ଯୋଉ ଇନ୍ଦିରାବାସ ଯୋଜନା କି ଆମେ ଭତ୍ତା ପାଇଁ ଆସିଛୁ। ସେଇ ଯୋଗୁଁ ଆମେ ସମସ୍ତେ ଭାଇମାନଙ୍କୁ ଧରିକି ଆସୁ। ସମସ୍ତେ ପଚାରିବେ ଯେ ସରକାର ଆମ କଥା କାହିଁକି ଶୁଣୁନାହାନ୍ତି। ଜିଲ୍ଲାପାଳକୁ ବାରମ୍ବାର ଜଣେଇଲୁ। ସବ୍ କଲେକ୍ଟର ଆମର ମିଟିଂ ଡକେଇଥିଲେ। ରାତିରେ ମିଟିଂ ଡକେଇଲେ, ସକାଳୁକୁ ଆମର କ୍ୟାନସଲ ହେଇଗଲା ମିଟିଂ। ସବୁ ପ୍ଲାଣ୍ଟ ଆଗରେ ଧାରଣା ଦେଲୁ। ଧାରଣା ଦେବା ପୂର୍ବରୁ ଆମର 144 ଲାଗିଯାଉଛି। କାହିଁକି ଅଣ ଓଡ଼ିଆ ମାନଙ୍କୁ ଆମ ଏଠି, ଆମ ଜିଲ୍ଲାରେ, ଆମ ଓଡ଼ିଶାରେ କାହିଁକି ପ୍ରଶ୍ରୟ ଦିଆଯାଉଛି? ଆମ ଏରିଆରେ ଶିଳ୍ପ ହେଇଛି, ଆମ ଭାଇମାନେ ହନ୍ତସନ୍ତ ହଉଛନ୍ତି। ସମସ୍ତଙ୍କୁ ଜଣେଇଲା ପରେ କେହି କିଛି ବି କରୁନାହାନ୍ତି। ସେଇ ଯୋଗୁଁ ଆଜି ଆମେ ଜିଲ୍ଲାପାଳଙ୍କୁ ସମୟ ଦେବୁ। ଯଦି ଆମ କଥା ଏଇ ସପ୍ତାହ ଭିତରେ ନ ଶୁଣନ୍ତି, ତାହେଲେ ଆମେ ଏଇ ସପ୍ତାହ ପରେ ଆମ ଗାଡି, ଆମ ସ୍ତ୍ରୀ, ପିଲା ଛୁଆ, ଆମେ ସମସ୍ତେ ଆସିକି ଟୋଟାଲ ସରେଣ୍ଡର କରିଦବୁ। ଓଡ଼ିଶାବାସୀଙ୍କୁ ଆପଣମାନେ ନ୍ୟାୟ କରନ୍ତୁ।
ଢେଙ୍କାନାଳ ଜିଲ୍ଲାରେ ବହୁ କଳକାରଖାନା ରହିଛି। ଜମି ଅଧିଗ୍ରହଣ ସମୟରେ ତତ୍କାଳୀନ ଜିଲ୍ଲାପାଳ, କମ୍ପାନୀ ଅଧିକାରୀ ବୃନ୍ଦ, ପୋଲିସ ଅଧିକାରୀ, ବିଧାୟକ ଓ ସାଂସଦ ପ୍ରତିଶ୍ରୁତି ଦେଇଥିଲେ ଯେ ଟ୍ରକ୍ ମାଲିକ, ଚାଳକ, ସହଚାଳକ ଏବଂ ସ୍ଥାୟୀ ବାସିନ୍ଦାମାନଙ୍କ ରୋଜଗାର ପାଇଁ କମ୍ପାନୀ ଅଗ୍ରାଧିକାର ଦେବ। କିନ୍ତୁ କମ୍ପାନୀ ବାହାର ରାଜ୍ୟ ଏବଂ କିଛି ଜିଲ୍ଲା ବାହାର ଏବଂ କିଛି ଜିଲ୍ଲା ଭିତରରୁ ମୁଷ୍ଟିମେୟ ଲୋକଙ୍କୁ ଅଗ୍ରାଧିକାର ଦେଇ ସ୍ଥାନୀୟ ବାସିନ୍ଦାଙ୍କ ଅଧିକାରକୁ ଗୋଇଠା ମାରିଛନ୍ତି ବୋଲି ସଂଘ ପକ୍ଷରୁ ସୂଚନା ଦେଇଛନ୍ତି। ଏହା ହେବା ଦ୍ୱାରା ଗାଡ଼ି ମାଲିକମାନେ ଋଣ ଶୁଝି ପାରୁନାହାନ୍ତି, ପିଲାମାନଙ୍କୁ ଶିକ୍ଷା ଖର୍ଚ୍ଚ ଦେବାରେ ଅସମର୍ଥ ଏବଂ ପରିବାର ସଦସ୍ୟଙ୍କୁ ଖାଇବା ଓ ଚିକିତ୍ସା ସହିତ ଔଷଧ ଦେବାରେ ଅସମର୍ଥ ହେଉଛନ୍ତି। ବହୁବାର ଜଣାଇବା ପରେ ମଧ୍ୟ କୌଣସି ସୁଫଳ ହୋଇପାରୁନାହିଁ ବୋଲି ସମୂହ ନିଷ୍ପତ୍ତି ଗ୍ରହଣ କରି ନିଜର ନ୍ୟାଯ୍ୟ ଦାବି ପାଇଁ ଆଗାମୀ ଦିନରେ ଶାନ୍ତିପୂର୍ଣ୍ଣ ଆମରଣ ଅନଶନରେ ବସିବେ ବୋଲି ଜିଲ୍ଲାପାଳଙ୍କୁ ଏକ ପତ୍ର ମାଧ୍ୟମରେ ଜଣାଇଛନ୍ତି। ଏହି ପତ୍ର ପ୍ରଦାନ ସମୟରେ ସଭାପତି ରଶ୍ମିରଞ୍ଜନ ବାରିକ, ସାଧାରଣ ସମ୍ପାଦକ ଲକ୍ଷ୍ମୀଧର ନାୟକଙ୍କ ସମେତ ବହୁ ମାଲିକ, ଗାଡ଼ି ଚାଳକ ଓ ସହଚାଳକ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।
ଆମ କମ୍ପାନୀ ଆମର ପ୍ରବୀଣ ବାବୁ ଆଗକୁ ପ୍ରଦାନ କରାଯାଉ।
ଆମର ପ୍ରଶାସନ ଚାପ ହଉ କିମ୍ବା ରାଜନୈତିକ ଅଭିସନ୍ଧି ହଉ, ଓଡ଼ିଶାର ଟ୍ରକ୍ ମାଲିକମାନେ ବିବିଧ ସମୟରେ ନିର୍ଯାତିତ ହୋଇଛନ୍ତି। ଆଜି ଗୋଟେ ଭଲ ମାଲିକରୁ ଆଜି ଗରିବ ମାଲିକ ହେଇଯାଇଛନ୍ତି। ଏଇଟା ଠିକ ନା ଭୁଲ? କୋଉ ଗାଡ଼ି ମାଲିକ ଘରେ ଆଜି ଶାନ୍ତି ଅଛି? ସେଥିପାଇଁ ଦାୟୀ କିଏ? ସେଥିପାଇଁ ଆମର ଟିକସ ପଇସାରେ ଚଳୁଥିବା ଏ ପ୍ରଶାସନ ମାନେ ଦାୟୀ। ସେଥିପାଇଁ ତାଙ୍କୁ ରଖାଯାଇଛି, ତାଙ୍କୁ ଦାୟିତ୍ୱ ଦିଆଯାଇଛି। ଓଡ଼ିଶାର ବିଭିନ୍ନ ବିଭାଗ ଅଛି, ବିଭାଗର ବିଭାଗୀୟ ଅଧିକାରୀମାନଙ୍କୁ ମୋଟା ଅଙ୍କର ଦରମା ଦିଆଯାଉଛି, ସମସ୍ତ ପ୍ରକାର ସୁବିଧା ଦିଆଯାଉଛି, ଗାଡ଼ି, ଘର, ଚାକର ବାକର ସବୁ ଦିଆଯାଉଛି ଓଡ଼ିଶାର ଲୋକଙ୍କର ଦୁଃଖ ବୁଝିବା ପାଇଁ। ଇଏ କ'ଣ ଓଡ଼ିଶାର ଅସ୍ମିତା? ଓଡ଼ିଶାର ଅସ୍ମିତା ୟାକୁ କୁହାଯାଏ? ଠିକ ଅଛି, ଗତ ସରକାରରେ ତମେ ଶୁଣି ନଥିଲ, ଏବେ ତ ସରକାର ପରିବର୍ତ୍ତନ ହେଲା, ନୀତି ପରିବର୍ତ୍ତନ ହେଲା, ପୁଣି ସେଇ